ଗୁଡ୍ ମର୍ଣ୍ଣିଂ, ନମସ୍କାର ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ପୁଣି ଥରେ ନେଇ ଆସିଛି ଆପଣମାନଙ୍କ ପାଇଁ ଆଉ ଗୋଟେ ଫ୍ରେଶ୍ ଆଉ ନ୍ୟୁ ବ୍ଲଗ୍, ଯେଉଁଟାକି ଆପଣମାନଙ୍କୁ ନିହାତି ଭଲ ଲାଗିବ। ତ ଆପଣମାନଙ୍କ ସହିତ ରିଲେଟ୍ କରିପାରିବ ଏ ଭିଡ଼ିଓଟି। ତ ଚାଲନ୍ତୁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଏଇ ଚ୍ୟାନେଲଟି ହେଉଛି ଆପଣମାନଙ୍କର, ଆଉ ଆପଣମାନେ ଯେତେ ସାରା ଭଲ ପାଇବା ଦେବେ, ଚ୍ୟାନେଲଟି ସେତେ ଆଗକୁ ଯିବ ଆଉ ହଁ, ମୋତେ ସେତେ ନୂଆ ନୂଆ ଭିଡ଼ିଓ ଆଣିଦେବା ପାଇଁ ସହଜ ହେବ। ତ ସକାଳୁ ଉଠିକି ମୁଁ ମୋର, ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ କି ସକାଳୁ ଉଠିକି ଭାଇନାଙ୍କର ଏବେ କ'ଣ କେଜାଣି ପାଦଟା ଗୋଟେ ବିନ୍ଧା ହେଉଛି। ବିନ୍ଧା ହେଉଛି ମତଲବ କ'ଣ, ଦୋକାନରେ ଯେହେତୁ ମାନେ କାମଟା ହେଲା ସେଇ ଟାଇପ୍ର, ମାନେ ଉଠ, ଏଇ ଜିନିଷଟା ଦିଅ, ସେଇ ଜିନିଷଟା ଦିଅ, ସେଇ ଜିନିଷଟା ଦିଅ, ଆଉ ସେଥିପାଇଁକା ସେ ନା ଗୋଡ଼ଟା ମ୍ୟାକ୍ସିମମ୍ ଟାଇମ୍ ବିନ୍ଧା ହେଉଛି। ବାକି ମେଡ଼ିସିନ ଖାଇବା କଥା କହିଲେ ଜମା ବି ସେ ମେଡ଼ିସିନ ଖାଉନାହାନ୍ତି, କାହିଁକିନା ସେ ଜମା ବି ମେଡ଼ିସିନ ଖାଇବା ପାଇଁ ଭଲ ପାଆନ୍ତିନି। ସେ କହିବେ, ମୁଁ ପଛେ ଟିକେ କଷ୍ଟ ସହିବି, ମୋର ଆପେ ଆପେ ଭଲ ହେବ। ଜମା ବି ସେ ଗୋଟେ ଏମିତି ବି ଗୋଟେ ଗ୍ୟାସ୍ ଟାବଲେଟ୍ ବି ସେ ଖାଆନ୍ତିନି। ବହୁତ ବହୁତ ମାନେ ମେଡ଼ିସିନ ପାଇଁ ସେ ବହୁତ ରାଗନ୍ତି, ଜମା ନାହିଁ। ମୁଁ କିନ୍ତୁ ଛୋଟ ଛୋଟ କଥାରେ ମେଡ଼ିସିନ ଖାଇଦିଏ। ଟିକେ ଛାତି ପେନ୍ ହେବ, ଗୋଟେ ପେନ୍ କିଲର୍ ଖାଇଦେବି। ଟିକେ ମୁଣ୍ଡ ବିନ୍ଧିବ, ଟିକେ ପେନ୍ କିଲର୍ ଖାଇଦେବି। କାହିଁକିନା ମୁଁ ଜମା ବି ମାନେ ଶାରୀରିକ କଷ୍ଟ ମୁଁ ଜମା ସମ୍ଭାଳି ପାରେନି। ତ ସେଥିପାଇଁ ମୋତେ ବି ବହୁତ ସୋଦା ଶୁଣେ। ଆଉ ହଁ, ଆଉ ଗୋଟେ କଥା କହି ରଖିବି, ମଝିରେ ମୁଁ ପେନ୍ କିଲର୍ ଖାଇ ଖାଇ ମୋ ଛାତି ସବୁବେଳେ ପେନ୍ ହେଉଥିଲା। ଡକ୍ଟରଙ୍କୁ ଦେଖାଇଲା ପରେ ସେ କହିଲେ, ଜମା ବି ପେନ୍ କିଲର୍ ଖାଆନ୍ତୁନି, ପେନ୍ କିଲର୍ ଖାଇଲା ମାନେ ହାର୍ଟ ଆଟାକ୍ ଆସିବାର ବହୁତ ହି ସମ୍ଭାବନା ଥାଏ। ତ ସେବେଠାରୁ ଟିକେ ପେନ୍ କିଲର୍ ଖାଇବା ମୁଁ ଟୋଟାଲ୍ ଛାଡ଼ି ଦେଇଛି। ଏବେ ଟିକେ ଯେତେ ଯାହା ଶାରୀରିକ କଷ୍ଟ ହେଲେ ଟିକେ ଦେହରେ ମାରୁଛି। ତ ସକାଳୁ ଉଠିକି ତାଙ୍କୁ ଟିକେ ଘଷି ଦେଉଛି। ଘଷି ଦେଲେ ନା ତାଙ୍କର ଟିକେ ମାଇଣ୍ଡ ଫ୍ରେଶ୍ ହେଇଯିବ, ସେ ଜଲ୍ଦି ଉଠିକି ଦୋକାନ ଯିବେ। ତ ଏଇଟା ହେଲା ସବୁ ପୁଅମାନଙ୍କର ଗୋଟେ ଥାଏ ଲକ୍ଷଣ। ତ ନିହାତି କରନ୍ତୁ ଆଉ ସେମାନଙ୍କୁ ଟିକେ ଖୁସି କରିଦିଅନ୍ତୁ। Love you. Good morning ସାହେବ। ସମସ୍ତଙ୍କୁ କହିଦେବେ ଆପଣମାନେ ଗୁଡ୍ ମର୍ଣ୍ଣିଂ। Good morning. ଏଇଟା ବେଳେ ବେଳେ ଗୋଟେ ମାଟିଆ କଲର ହେଇଗଲାଣି ଆଉ ନଣ୍ଡାଟା, ଏଇଟା ନଣ୍ଡାଟା, ଏଇଟା ନଣ୍ଡାଟା ଗୋଟେ ଧନଟା ଗଲା। ସାନ ସାନ ଆଇଲା। ସକାଳ ହେଲା ମାନେ ଗଡ଼ିଲେ ଗୋଟେ ଗୋଟେ କରିକି ଏଇ ରୁମକୁ। ଏଇ ଚପଲ ଥୋଇକି ଆସ ରୁମକୁ। ଶେଖର ଶେଖର କଣ ଏଇଠି? ଚପଲ ଥୋଇକି ଆସ ରୁମକୁ। ଚାଲନ୍ତୁ, ସକାଳ ହେଲା ମାନେ ଗୋଟେ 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 ଗଡ଼ିଲେ ସବୁ ଏପଟ ରୁମକୁ। ଦିନ ଯାକ ପୁଣି ଉତ୍ପାତ ହେବେ, ପୁଣି ରାତି ହେଲେ ପୁଣି ଗୁଡ୍ ମର୍ଣ୍ଣିଂ। ଏଇଟା କଣ ବେଳକୁ ମାଟିଆ କଲର ହେଇଯାଉଛି? ଆପଣମାନେ କମେଣ୍ଟ କରନ୍ତୁ, ଏମିତି ମାଟିଆ ମାଟିଆ କେମିତି ଖାଉଛୁ ଏଇଟା? ଗୁଡ୍ ମର୍ଣ୍ଣିଂ। ଏଠି କିଆ ଗୁଡ୍ ମର୍ଣ୍ଣିଂ? Good morning. ପୁଣି ଆଉଥରେ good morning, good morning, good morning.
ସିଙ୍ଗରା।
ଏ ଗୁଡ୍ ମର୍ଣ୍ଣିଂ କରିବାର ନା ସମସ୍ତଙ୍କୁ ସକାଳୁ। ଏତେ କଣ ଚୁନଚୁନିଆ ପିଲା ଆମ। Good morning.
ଏଇଟା ହଉଛି ଛୋଟ ଛେଲୁଆ ଗେରଣ୍ଡି, ସେଟା ହଉଛି ବଡ ମାଛ।
ଏଇଟା ଗୁଡ୍ ମର୍ଣ୍ଣିଂ। ଏଇଟା ହେଲା ଲାଖି କେମିତି ରହିବ ଜୀବନ ଏଇଟା ଲୋ।
ପ୍ୟାଣ୍ଟ ପିନ୍ଧିଛି ବା।
Good morning. ମୋ ପୁଅ କେମିତି ରାଧେ ରାଧେ କରୁଛି। ରାଧେ ରାଧେ ରାଧୋ ସେଭଳିଆ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଧନ, ରାଧେ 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 ରାଧେ। ତ ସକାଳୁ ଉଠିକି ଚାଲ, ତ ସକାଳୁ ଉଠିକି ଟିକେ ଠାକୁରଙ୍କ ନାମ ନିହାତି ନିଅନ୍ତୁ। ଅଗାଧୁଆ ହଉ, ଗାଧୁଆ ହଉ, ସେଥିରେ କିଛି ନାହିଁ, ଆତ୍ମାରୁ ନେବେ। ସକାଳୁ ନବାଟା ଷ୍ଟାର୍ଟ କରିଦେଲେ ନା ଦିନଟା ଯାକ ବହୁତ ଭଲରେ କଟିବ ଆଉ ଆପଣମାନେ ହାପି ରହିପାରିବେ। ଆଉ ସବୁଠୁ ପାୱାରଫୁଲ୍ ମନ୍ତ୍ର ହେଉଛି କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ତ ଏଇଟା ଯଦି ଆପଣମାନେ ନେବେ, ଦୁଃଖ କଷ୍ଟ ସବୁ ହରଣ ହେଇଯିବ। ଏମିତି କେଉଁ ଦୁଃଖ ନାହିଁ। ଏଇ ଶ୍ଲୋକ ଯଦି ଆପଣମାନେ ମାନେ ଦେଖିଲେ ଯେ ଆପଣ ପୁରା ନିରୁପାୟ ହେଇଗଲେ, ଆପଣଙ୍କୁ କିଛି ବାଟ ନାହିଁ, ଆପଣମାନେ ଏଇ ଶ୍ଲୋକଟା ଗାଇବେ, ପୁରା ଦୁଃଖରୁ ସାଙ୍ଗେ ସାଙ୍ଗେ କିଛି ଦିନ ଭିତରେ, ମାନେ ଗୋଟେ ଦିନ 2 ଦିନ ଭିତରେ ଆପଣମାନଙ୍କୁ ରିଲାକ୍ସ ମିଳିଯିବ। ଆଉ ବାକି ସବୁବେଳେ ଯଦି ତୁଣ୍ଡରେ ଓମ୍ ଶିବ ଶିବ ପାର୍ବତୀ ନମ, ଓମ୍ ଶିବ ପାର୍ବତୀ ନମ, ଓମ୍ ଶିବ ପାର୍ବତୀ ନମ, ଓମ୍ ହର ପାର୍ବତୀ ନମ, ଓମ୍ ହର ପାର୍ବତୀ ନମ, ଏଇଟା ଜପ କରିବେ, ତାହେଲେ ପ୍ରଭୁ ତ ଶିବ ତ ସେ ସବୁବେଳେ ସାଥିରେ ରହିବେ। କାରଣ ସେ ଅଳ୍ପରେ ସନ୍ତୁଷ୍ଟ ହେବା ଶକ୍ତି ସିଏ, ଯେଉଁ କୁହନ୍ତିନି, ସେ ଏ ବିଶ୍ୱ ବ୍ରହ୍ମାଣ୍ଡର ସ୍ୱାମୀ ସିଏ, ଫିର୍ ବି ତାଙ୍କର କୌଣସିଥିରେ ଏତେ ଆଶାରେ ତାଙ୍କୁ ଏତେ ଇଏ କରିବା ପାଇଁ ପଡ଼େନି। ସିଏ ବହୁତ କମ୍ରେ ଖୁସି ହେଇଯାନ୍ତି। ପାଣି ଢାଳି ଦିଏ, ସେ ଖୁସି ହେଇଯିବେ, ତାଙ୍କର ସେମିତି କିଛି ନାହିଁ। ଆଉ ହେଲା ଲକ୍ଷ୍ମୀ ନାରାୟଣ ନମ। ଯେତେବେଳେ ଆପଣମାନେ ଜଗନ୍ନାଥ ମନ୍ଦିର ଯାଉଛନ୍ତି, ଆପଣମାନେ ଲକ୍ଷ୍ମୀ ନାରାୟଣ ନମ କହିକି ନମସ୍କାର କରିବେ, କାହିଁକି ନା ଖାଲି ଜଗନ୍ନାଥଙ୍କୁ ଡାକିଲେ ଜଗନ୍ନାଥ ଆସନ୍ତିନି ଯଦି ଲକ୍ଷ୍ମୀଙ୍କୁ ତାଙ୍କ ସାଙ୍ଗେ ନ ଡକାଯାଏ। ହେଲା କେନେ? ଚାଲନ୍ତୁ, ସକାଳ ତ ଏବେ ଷ୍ଟାର୍ଟ ହେଇଗଲାଣି, ତା ସହିତ ଗୁଡ଼େ କାମ ବି ପଡ଼ିଛି, ଷ୍ଟାର୍ଟ କରିନି। ଆଉ ମୁଣ୍ଡଟା ଆଜି କାହିଁ ସକାଳୁ ସକାଳୁ ଟିକେ ବଥା କରୁଛି। ବଥା କଲେ ବି କିଛି ଶୁଣିବାର ନାହିଁ, ସେ ମୁଣ୍ଡ ବଥାରେ ବି କାମ କରିବା ପାଇଁ ପଡ଼ିବ। ଜଲ୍ଦି ଜଲ୍ଦି କାମ ସାରିବା, ମନ୍ଦିରରେ ଦେଖା। ତ ଆପଣମାନେ ଗୋଟେ ନ୍ୟାୟ କଥା କହିବେ, ସ୍ତ୍ରୀ ଯଦି ଗାଡ଼ି ଚଲେଇବ ତାହେଲେ ଗାଡ଼ିରେ ତେଲ କିଏ ପକେଇବ? କୁହ କୁହ, ଆପଣମାନେ କୁହନ୍ତୁ, ଗାଡ଼ିରେ ତେଲଟା କିଏ ପକେଇବା ଦରକାର, ସ୍ୱାମୀ ନା ସ୍ତ୍ରୀ? ମତେ କୁହନ୍ତି, ଗାଡ଼ିଟା ଖାଲି ଚଲଉଛୁ, ଗାଡ଼ିରେ ତେଲ ପକଉନୁ। କହିଲି, ତମେ ପକେଇବ, ସ୍ତ୍ରୀ ତମର, ଗାଡ଼ି ତମର, ସବୁ ତମର, ତେଲ ବି ତ ତମର ହବ ନା? କୁହନ୍ତି, ହଁ ହଁ, ପାଞ୍ଚ ପାଞ୍ଚଟା ଗାଡ଼ିରେ ମୁଁ ତେଲ ପକେଇବି। ପାଞ୍ଚ ପାଞ୍ଚଟା ଗାଡ଼ି କାହିଁ ହେଇଛି? ଆହୁରି ଗୋଟେ ଗାଡ଼ି ହବ ଖୁବ୍ ଜଲ୍ଦି, ସେଟା ମୋ ତରଫରୁ ତମକୁ ସରପ୍ରାଇଜ୍। ମୋ ସ୍ୱାମୀଙ୍କର ବହୁତ ବଡ଼ ଇଚ୍ଛା ଅଛି କି ବୁଲେଟ୍ ଚଲେଇବେ, ସବୁବେଳେ ତାଙ୍କର ଇଚ୍ଛା ଅଛି। ମୁଁ କହିଲି, ତମେ ବ୍ୟସ୍ତ ହୁଅନା, ରୁହ, ଆଉ 2-3 ମାସ ଅପେକ୍ଷା, ଗୋଟେ ବୁଲେଟ୍ ଆସିବ। ଆଉ 2-3 ମାସ ନା, ଯାହା 5-6 ମାସ ଯାଉ, ସେଇଟା ତମେ ଟେନସନ୍ ନିଅନି, ସେ ପଇସାଟା ମୁଁ ଦେବି ତମକୁ, ବୁଲେଟ୍ ଚଲେଇବ। ଆଉ ଗୋଟେ କଥା, ତାଙ୍କର ଗୋଟେ ଇଚ୍ଛା ଥିଲା ସବୁବେଳେ କାର୍ ହବ, କାର୍ ହବ, ତ ସେଇଟା ହେଇଯାଇଥିଲା ପ୍ରଭୁଙ୍କ ଦୟାରୁ, ପ୍ରଭୁଙ୍କ ଆଶୀର୍ବାଦରୁ ସେଇଟା ଯେଉଁ କୁହନ୍ତି ନା, ଫାଇନାଲି ହେଇଗଲା। ଆଉ ବାକି ତାଙ୍କର ସବୁବେଳେ ଗୋଟେ ଇଚ୍ଛା କି ସେ ବୁଲେଟ୍ ଚଲେଇବେ। ଚାହିଁଲେ ତ ବୁଲେଟ୍ ହେଇପାରିବନି? ହେଇପାରିବ, କିନ୍ତୁ ଏବେକୁ ଆମେ ଟିକେ ଚାହୁଁଛୁ ହ୍ୟାଣ୍ଡେଲ୍ କରିବା ପାଇଁ ନାଇଁ, ଏବେ ଟିକେ ଫାଇନାନ୍ସିଆଲି ଆମେ ଟିକେ ପିଲାଙ୍କ କଥା ଭାବିକି। କିନ୍ତୁ ବେଳେବେଳେ ମୋର ଇଚ୍ଛା ହୁଏ କି ନାଇଁ, ତାଙ୍କର ସେଇ ଇଚ୍ଛାଟା ବି ବହୁତ ଜଲ୍ଦି ପୁରା ହେବା ଦରକାର, ଆଉ ସେଇଟା ବି ପୁରା ହେବ। ସେଥିପାଇଁ ମୋତେ ଟିକେ ଖୁବ୍ ପରିଶ୍ରମ କରିବା ପାଇଁ ପଡ଼ିବ ସ୍ୱାମୀଙ୍କ ଇଚ୍ଛା ପୁରା କରିବା ପାଇଁ। ଚାଲନ୍ତୁ, ବାସ୍ ଆପଣଙ୍କୁ ବ୍ଲେସ୍ କରନ୍ତୁ। ଗାଡ଼ି ଘୋଡ଼ା ଲାଇଫ୍ରେ ସେମିତି କିଛି ଇମ୍ପୋର୍ଟାଣ୍ଟ ନୁହଁ, ଫିର୍ ବି ଗୋଟେ ଖୁସି ଥାଏ କି ହଁ ନା, ଏଇଟା ମୋ ସ୍ୱାମୀ ଚାହୁଁଛନ୍ତି, ଏଇ ଜିନିଷଟା ହେବା ଦରକାର। କହିବି ମନା କରେ, ବୁଲେଇ ବୁଲଉନା ଗୋଟେ ଜିନିଷ ଟିକେ ବେଗୁନା ଲାଗିଯିବ। ଆଇବ୍ରୋ ଟିକେ ସେଭ୍ କରି। ପାଟଣା ଚାରିଥର ଗଲେଣି, ସେ ପାର୍ଲର ଗଲା ନାହିଁ। ହଉ ମୋ ଧନ, ହଉ ସାବିତ୍ରୀ।
ରହ, କଣ କାମ କଣ ଏଇନା? ଆଜି କଣ? ମୁଁ ସକାଳୁ ଉଠିଲି।
ଆଜି ଆଉ କଣ କାମ ଅଛି?
କଣ ମତେ ତାକୁ ତ ଫୋନ କରାହେଲା, ସିଏ ଆସିକି ଟ୍ୟାପ୍ ହକା ଲଗେଇ କଣ କରିବ କଣ ନାହିଁ। ଯୋଉ କାମଟା ଆଗ
କୋଉ କଥା ତମେ ମୋର ଶୁଣୁନା।
ଯୋଉଟା ଆଗ ସେଟା କର। ପାଣି ବାହାରିବ ସଦାବେଳେ ନେଇକି ଚକ କରିକି।
ଓହୋ, ଏବେ ମୁଣ୍ଡକୁ ଢୁକିଗଲା। ଏପର୍ଯ୍ୟନ୍ତ ବିଶ୍ୱାସ କରିବେନି, ଟ୍ୟାପ୍ ଆଜି ପର୍ଯ୍ୟନ୍ତ ଖରାପ ହେଇଥିଲା, ହଉନଥିଲା। ଯେମିତି ମୁଁ କହିଦେଲି, ହଉ ତାହେଲେ ଠିକ୍ ଅଛି, ତମେ ଟ୍ୟାପ୍ ତିଆର, ଯାହା ପଇସା ଖର୍ଚ୍ଚ ହବ ସବୁ ତମକୁ ମୁଁ ଦେବି। ସାଙ୍ଗେ ସାଙ୍ଗେ ସେ ଟ୍ୟାପ୍ ବାଲାକୁ ଡକା ହେଇଗଲା। ଏଇନା ମୁଣ୍ଡରେ ପଶିଗଲା, କାହିଁ ଆଜି ପର୍ଯ୍ୟନ୍ତ ତ ମୁଁ କହୁଥିଲି ହେଇପାରୁନଥିଲା। ନାଇଁ, ହଉ ଆଇବ୍ରୋ ସେଭ୍ କରେଇ ଦିଅନି କି, ପାଟଣା ଚାରିଥର ଗଲିଣି, ହଉନି। ଫାଇନାଲି ମୁଁ ରେଡ଼ି, ଗାଧେଇ ବାଧେଇକି ମନ୍ଦିର ବାହାରିଲି। ଏବେ ନବା ତ ଟିକେ ନେଇଯା, ଦେଖିଦେଲୁ। ଅଧରಂ ମଧୁରಂ ବଦନಂ ମଧୁରಂ ହସିତಂ ମଧୁରಂ। ଅମ୍ ଭାଇ ପୂଜା କରୁଛନ୍ତି, ମା ପୂଜା କରୁଛନ୍ତି, ଆମର ସମସ୍ତେ ଜଣେ ଜଣେ ଥରେ ଥରେ ପୂଜା କରିବେ। ଆଉ ରଖିଲ ମଧୁର। ନେ, ଜରିରେ ରଖିଦେ। ଚାଲନ୍ତୁ, ମନ୍ଦିରରୁ ଆସି ସାରେ, ତାପରେ ଦେଖିବା ବ୍ଲଗ୍ଟା କେମିତି କ'ଣ ଯାଉଛି। ଆଜିର ବ୍ଲଗ୍ଟା ଯଦି କମ୍ପ୍ଲିଟ୍ ନ କରିପାରିଲି ତ 2 ଦିନର ବ୍ଲଗ୍ ଯେହେତୁ ଏଡ଼ିଟ୍ କଲାବେଳୁ ଦୁଇଟା ପାର୍ଟ ବଳି ଯାଇଛି, ମାନେ ବହୁତ ଅଧିକ ଲଙ୍ଗ୍ ହେଇଯାଉଥିଲା, ତ ସେ ଭିଡ଼ିଓରୁ କାଟିକି ରଖିଦେଇଛି। ତ ଏଇ ଭିଡ଼ିଓରେ ସେଇଟା ଆଡ଼୍ କରିଦେବି, ହେଲା। ବଢ଼ିଆ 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 ଭିଡ଼ିଓ ଦୁଇଟା, ନିହାତି ଆପଣମାନେ ଏନ୍ଜୟ କରିବେ। କିନ୍ତୁ ଏବେ ମନ୍ଦିରରୁ ଆସିକି ଘର ଠାକୁର ପୂଜା ଘରେ, ମାନେ ମୋତେ ଶିବଙ୍କୁ ପୂଜା କରିବାର ଥିଲା, କରିସାରିକି ଏବେ ଟିକେ ବାହାରୁଛି ଚଟୁଆ। ଚଟୁଆ ଯିବାର କାରଣ ହେଲା ଘରେ କିଛି ପରିବା ନାହିଁ, ଆଉ ପରିବା ପତ୍ର ଟିକେ ନେଇ ଆସିବି। ଭାଇନାଙ୍କୁ ତ ଟାଇମ୍ ହେଉନି, ପରିବା ନେଇକି ଆସିବି, ତାପରେ ଯାଇକି ଯାହା। ତ ସାଧା ଖାଇବାକୁ ଟିକେ ପରିବାପତ୍ର ନ ରହିଲେ ଭଲ ଲାଗୁନି। ପରିବାପତ୍ର ଟିକେ ଭେରାଇଟି ପରିବାପତ୍ର ହେଲେ ହଁ ଟିକେ କ'ଣ କରିକି ଖାଇବା ପାଇଁ। ତ ସେ ଲୋକକୁ କହିଲେ ସେ ଲୋକ ଜମା ଶୁଣିବାର ହିଁ ନାହାନ୍ତି। ହଁ ଏଇନା ଆଣିଦେବି, ହଁ ଆଉ ଟିକେ ଆଣିବି, ଏମିତି କରି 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 ଟାଇମ୍ ଗଡ଼ଉଛି। ନା, ମୁଁ ନିଜେ ଯିବାକୁ ପଡ଼ିବ। ତ ଦେଖନ୍ତୁ, ମୋ ବେଣୀ ଖସିଗଲାଣି। ନାଲି ଓଢ଼ଣୀ ଉଡ଼େଇ ପ୍ରେମରେ ଦେବି ପକେଇ। ତ ଯାଆନ୍ତୁ, ଜଲ୍ଦି ଜଲ୍ଦି ଇନଷ୍ଟାଗ୍ରାମ ଯାଆନ୍ତୁ, mohapatra.liza। ସେଇଠି ଆପଣମାନଙ୍କ ପାଇଁ ବହୁତ ହି ସୁନ୍ଦର ସୁନ୍ଦର ଭିଡ଼ିଓ ବି ସକାଳୁ ସକାଳୁ ଅପଲୋଡ଼ ହେଉଛି। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଦିଦି ଯେମିତି ଟିକଟକ୍ରେ ଭିଡ଼ିଓ ବନାଉଥିଲା, ସକାଳୁ ସକାଳୁ ଗଲା ମାନେ ଦୁଇ ତିନିଟା ଭିଡ଼ିଓ ପୋଷ୍ଟ ହୁଏ। ଇନଷ୍ଟାଗ୍ରାମ ତ ଦୁଇ ତିନିଟା କରିହେବନି, କିନ୍ତୁ ଗୋଟେ ଭିଡ଼ିଓ ଡେଫିନେଟଲି ଆପଣମାନଙ୍କ ପାଇଁ ଆସିବ, ହେଲା। ଆପଣମାନେ ଏନ୍ଜୟ କରିବେ। ଚାଲନ୍ତୁ, ଫଟାଫଟ ପରିବା ନେଇକି ଆସିବା, ତାପରେ ଦେଖିବା କେମିତି କ'ଣ। ଚାଲ ବାବୁ, ମୋ ବାବୁର ମୋର ଯିବ। ମୋ ପୁଅ ବଡ଼ ହେଇଗଲାଣି, ତ ମୋ ପୁଅ ମୋର ସାଙ୍ଗ, ମୋ ଫ୍ରେଣ୍ଡ, ମୋ ବେବି। ମୋ ବାବୁ, ମୋ ବାବୁ ନାଁଟା ବହୁତ ହି ଭଲ ପାଏ, ବହୁତ। କେନ୍ତା ଲାଗୁଛି? ନାଲି ଓଢ଼ଣୀ ଉଡ଼େଇ ପ୍ରେମରେ ଦେବି ପକେଇ। ସାବଧାନ ଥିବ ସବୁ, ନହେଲେ ମୋ ପ୍ରେମରେ ପଡ଼ି ହିଁ ଯିବ।
ଏଇଟା ତ କୋଉଦିନ ପିନ୍ଧିଲୁ ଆଣିକି?
କୋଉଟା?
ଏଇଟା ମୁଁ ତ ଜୀବନ ସାରାରେ କେବେ ଦେଖିନି।
କୋଉଟା?
ଏଇ ଶାଢ଼ୀଟା।
ଜୀବନ ସାରା ମାନେ ତୋ ଜୀବନଟା ଏବେ କେତେ ସମୟ, କେତେ ଦିନ ହେଲା କି? ତୁ ଏବେ ପିଲା, ଏବେ ତତେ ମୁଁ ଜନ୍ମ
ମୁଁ ପୁରା 12 ବର୍ଷର ପିଲା।
ଏବେ ତ ତୁ ଜନ୍ମ ହେଇଛୁ, କେବେର ହେଇଗଲୁ ବା। ଚલો ଯିବା, ପରିବା ନେଇ ଆସିବା, ତାପରେ କଥା।
ଆପଣମାନେ ଏଠି ଦେଖିପାରୁଥିବେ, ମାମା ଏଠି ଶାଗ ବାଛୁଛି। ଶାଗ, କୋଉ ଶାଗ ଏଇଟା?
ଏଇଟା ଖଡ଼ା ଶାଗ।
ହଉ, ଗୋଟେ ଶାଗ ମତେ ବି ଦବୁ ଏକ୍ସପେରିମେଣ୍ଟ କରିବା। ଅଲଗା ପାଣି। ଏତେ କଣ ନଉଛୁ?
ଡାଙ୍ଗ ଗୁଡାକ ରାଇ କରିକି ଖାଇବା।
ଦୋକାନ ପାଇଁ ନେଇଯାଉଛୁ କି?
ପପୁ, ଶାଗ କେତେ? ଆଚ୍ଛା, ମୋର ଦେଖିଦିଅ ତ କେତେ ବିଡ଼ା ହେଲା। ମାଛ କୋଉଠୁ ଓଳେଇଲୁ?
ମୋ ହାତରେ ଓହଳିଛି। ହଁ।
ଚାଲନ୍ତୁ, ଫାଇନାଲି ଘରେ ଆସିକି ପହଞ୍ଚିଗଲି। ଘରେ ଭାଇନାଙ୍କଠୁ ମୋତେ ସୋଦା ପଡ଼ିପାରେ, କାହିଁକିନା ମୁଁ ତାଙ୍କୁ କହିନି ଗଲି। ତ ମୋତେ ସମସ୍ତଙ୍କ ପାଇଁ ସବୁ କିଛି ଆଣିଦେଇଛି। ଜନ୍ ପାଇଁ ଦହି, ଦହି ସରିଯାଇଥିଲା, ମୋ ପିଲା 2 ଦିନ ହେଲା ଖାଇନି। ମୋ ପାଇଁ ଛତୁ, ପିଲାଙ୍କ ପାଇଁ ମାଛ।
Ice cream, chocolate. ହଉ ମାମା, ବାପା ସିଆଡ଼େ ଦୋକାନ ଛାଡ଼ି ଦେଇକି ଯାଇଥିବେ।
ମୋତେ ପଡ଼ିବ।
ବାପା।
ରାଗିଛ କି?
ରାଗି ଚକି କଣ?
କଣ ବା?
ସେପଟେ କାମ ହବ, ସେପଟେ ତମେ ଯାଇକି।
କଣ ଘରେ ଯେ ଗୋଟେ ଆଳୁ କଷିଟେ ନେଇ କଣ ଖିଆ ପିଆ ହବ?
ହଁ।
ହଁ, ତମେ ସ୍ୱାମୀ ଯୋଉ ଜିନିଷ ଆଣିକି ଥୋଇବା କଥା, ମୁଁ ସେଗୁଡା କରିବିନି, କଣ କରିବି? ଆଜି ରବିବାରଟା, ପିଲା ମାଛ ଖାଇବେ କି କଣ ଖାଇବେ? ତମେ କଣ ସେଟା ସକାଳୁ ଫୋନ ଫାନ କରି ବୁଝିଲ କି?
ବାପା, ଦୋକାନ ଖୋଲା ଅଛି ନା ନାଇଁ ଯେ?
ଘରେ କିଛି ନଥିବ, କେମିତି ଚଳିବା?
ଖୋଲା ଅଛି ଦାଦୁ।
ମାଛ କଣ କଲୁଣି କି ଲଗେଇଲେ ନା? ତ ଚାଲନ୍ତୁ, ଆଜି ନା ଏଇ ଟ୍ୟାବ୍ ଫ୍ୟାବ୍ ଗୁଡ଼ା ସାହେବ ଫାହେବ ସବୁ ଭାଙ୍ଗି ଦେଇଥିଲେ, ଆଜି ସବୁ ତିଆରି ହଉଛି। ଆକ୍ୱାଗାର୍ଡ କରିସାରିଲଣି କି? କ୍ୟାଣ୍ଡେଲ ପକେଇଲା? ହଁ।
ଠିକ ଅଛି।
ପୁରା ଫାଇନ ପାଣି ପୁରା ଫାଇନ ହେଉଛି ଆକ୍ୱାଗାର୍ଡ।
ନା, କୁଆଡ଼େ ତମ କ୍ୟାଣ୍ଡେଲ କଣ ହେଇଛି ଅବସ୍ଥା?
ହଁ, କ୍ୟାଣ୍ଡେଲ ପାଇଁ ଚେଞ୍ଜ ହେଇନଥିଲା କେବେଠୁ। ଆଜି ବି ଆକ୍ୱାଗାର୍ଡର ସର୍ଭିସିଂ ବି ହେଇଗଲା। ପାଣି ଟିକେ ମୁଁ ଦେଖିଦିଏ କେମିତି ସ୍ୱଚ୍ଛ ପାଣି ହେଉଛି କି ନାହିଁ। ଆକ୍ୱାଗାର୍ଡ କ୍ୟାଣ୍ଡେଲଟା କାଇଁ?
ପୁରା ଚିକଣିଆ କ୍ୟାଣ୍ଡେଲ।
ଆଉ ଟିକେ ଭଲ ଆସିବ ଯେ।
ଭଲ ପାଣି ଆସେନି ଯେ, ଷ୍ଟୋରେଜ ପାଣିଟା ଗଲା ପରେ ଭଲ ପାଣି ଆସିବ।
ହଁ, ଷ୍ଟୋରେଜ ପାଣିଟା ଗଲା ପରେ ଭଲ ପାଣି ଆସିବ। ମା, କ୍ୟାଣ୍ଡେଲ ଏମିତି ହେଇଯାଇଛି।
ହାତେ ତାକୁ ପୋଛିଛି।
ହଁ।
ପୁରା ବସି ଯାଇଥିଲା।
ଦେଖ, କ୍ୟାଣ୍ଡେଲର ଅବସ୍ଥା ଦେଖନ୍ତୁ। ଏ ଚୁଇଁ, ଏତେ ମାଟି ପାଣି ପଙ୍କ।
ନାଇଁ।
ହଁ ପରା, ଦେଖନ୍ତୁ, ମାନେ ଆକ୍ୱାଗାର୍ଡ ନ ଲାଗିଥିଲେ ଆମେ କେମିତି ପାଣି ପିଅନ୍ତୁ? ଆମ ପାଣିଟା ମାନେ ଏତେ ଇଏ, ସେଥିପାଇଁ ଲାଗିଥିଲା। ଯାହା ହଉ, ଫାଇନାଲି ସକାଳୁ ଆଜି ମୁଣ୍ଡକୁ ଢୁକିଲା। ମୁଁ କହିଲି ନାଇଁ, ସେଗୁଡ଼ା ସବୁ ଆଜି ଇଏ ହବ। ଆଜି ଗୋଟେ କେଡ଼େ ଜଲ୍ଦି କାମ ସାରି ସାରିଲେଣି ସବୁ।
ତମେ ଗଲା।
ଚାଲ, ହଁ। ଦେ ସାହୁନକୁ, ଶେଖ ସାହୁନକୁ ତାର କୋଲ୍ଡ ଡ୍ରିଙ୍କସଟା ଦେଇଦେ। ତୋର ତୁ ନେଇଯା। ତାକୁ ଥଣ୍ଡା ହେଇଯିବ, ପିଇବୁ। ଫ୍ରିଜରେ ଥୋଇଦେ, ଆଇସରେ ଥୋଇଦେ। ସେଇଟା ମୁଁ ଖୋଲୁଥିଲି ଶେଖର, ତୁ ପୁରା ଆଇସ୍କ୍ରିମ୍ ଖାଇଲୁ। ଚାଲନ୍ତୁ। ବୋ, ମାଛ ଗୁରା ଦେଖେ, ଆଣିକି ମଝି କଟରେ ଥୋଇଲା। କାହିଁ ମୁରି ତ ତତେ ଯିଏ ତାର କହିଲେ ମାଛ ନେଇ ବୋଲି।
ଦେଖିନି।
ସେଠି ଜାଣି କପଡ଼ା ଆଣି ମାରିବୁ ଆଗେ, କପଡ଼ା ଆଗେ ସେଠି ମାରେ। ଚାଲ ଦେଖି, ସେ ଫ୍ରିଜଟା ଆଡ଼ା, ସେ ଫ୍ରିଜଟା ମୁଁ ସଜାଡ଼ିବି, ମୁଁ ଇଏ କରେ ସଜାଡ଼ି, ତାପରେ ଯାଇକି ଖାଇବି। ଘର ପୁରା ମଇଳା ମଇଳା, ଯୁଆଡ଼େ ନ କଲେ ସିଆଡ଼େ ନ ହବ। ଚାଲନ୍ତୁ, ଫ୍ରିଜ୍ ଭଲସେ ଟିକେ ସଜଡ଼ା ସଜଡ଼ି କରିଦେବି। ଭାଇନା କିଛି ଖାଇନଥିବେ ନା ଝିଅ? ତମେ ମୁଁ ଗଲା ପଛେ ପଛେ ତାହେଲେ ଆସିଲ ବୋଧେ। କେତେ ଟଙ୍କା କଣ ଟୋଟାଲ ହଉଛି? କଣ ଚୁଇଙ୍କର କେତେ ପଇସା ହଉଛି?
ମାର କାଲକୁଲେଟର, କାଲକୁଲେଟର ମାର ନା। ଆରେ ଶୁଣ, ସବୁ ଯାହା ଜିନିଷ ହେଇଛି ନା, ଆମର ସବୁ ଯାହା ଲାଗିଛି କି?
ନାଇଁ।
ଏଟା ଫେରା ହବ।
ହଁ।
ଏଟା ହିସାବ ହେଇଛି।
ଆଉ ତମର ତ ହିସାବ କରିନ ସବୁ କଥା, ସବୁ କଥା ହିସାବ, ଆଉ ହିସାବ କରିନୁ ପଇସା ପତ୍ର।
10।
10, 10 ଟଙ୍କା।
ହଉ। 435, 410,
10, 450, କେତେ ହେଲା? 1185। କେତେ ପଇସା ନେବ?
1500।
1185। ଆଉ ଆଁ?
1200।
1200, 300 ଟଙ୍କା।
ଟଙ୍କା 300 ଅଧିକ ଦେଇଛି, ମାନେ ଜୀବନ ଛାଡ଼ିଗଲା ଭଳିଆ ଲାଗୁଥିବ ତମକୁ ତ।
ହାୟ, ମତେ ହାର୍ଟ ହେଇଯିବ। 1500 ଟଙ୍କା ସକାଳୁ ମୁଁ ଏଇନା ମାର୍କେଟ ଯାଇଥିଲି, ସେଇଠି 1000 ଟଙ୍କା ଖର୍ଚ୍ଚ କରିକି ମୋ ମା ନଣ୍ଡା ହେଇଗଲି ମୁଁ।
ଆରେ, ଯେମିତି 1500 ଟଙ୍କା ମତେ ମତେ ଯେମିତି 1500 ଟଙ୍କା ଦେଇଛ, ଏ ଜିନିଷ ତ କିଣିଛ, ପଇସା ଦବ।
କରି ଇଆଡ଼େ ଆସ।
ଚାଲନ୍ତୁ, ଏବେ ଫ୍ରିଜର ପୋଛାପୋଛି କାମ ଶେଷ, ଏବେ ପରିବା ସଜେଇଦେବା। ଚାବି ପାଇଲ କି ନା ତ? ଶାଗ ଗୁଡ଼ାକ, ଗୋଛେ ଶାଗ ନେଇକି ଆସିଛି ମୁଁ। ମୁଁ କହିଲି ଶାଗ ଖାଇବି, ତା ସାଙ୍ଗେ ଡାଙ୍ଗ ଗୁଡ଼ା ବି ଖାଇବି ରାଇ କରିକି। ମତେ 1500 କମ ଲାଗୁଛି, ଅଧିକ ହେଇଗଲା। ମତେ ଏଇଟା ଖୁସି ଲାଗେ, ଆକ୍ୱାଗାର୍ଡଟା ଯାହା ଖୁସି ହେଇଗଲା। କ୍ୟାଣ୍ଡେଲ ପଡୁଛି ଆଉ ସେ କେମିତି ଏତେ ପଇସା କହୁଛି, 4000 କହୁଛି। ସେ ଆମର ସେ ଯୋଉ ସବସ୍କ୍ରାଇବର କ୍ୟାଣ୍ଡେଲ ପକେଇଲେ, ସେ କେତେ ଭଲ କ୍ୟାଣ୍ଡେଲ ପକେଇଲେ, ଆମେ 2 ବର୍ଷ ହେଲା ଚାଲିଛି।
ଇଏ କଣ କହୁଛନ୍ତି, କହୁଛି କି ତମେ ତିନି ଯୋଉ ବର୍ଷକୁ ତିନି ଥର ଚେଞ୍ଜ କରିକି ତାହେଲେ ଆକ୍ୱାର କୌଣସି ଜିନିଷ ହବନି, ସେଇ ଯୋଉ କଳାଟା ଯୋଉ କଣ ପଡ଼ିଲା କାହିଁ କହୁଛି, ଏ ମଇଳା ପାଣି ଯିବାରୁ ସେ ନଷ୍ଟ କରି ସେଟାକୁ ସେ ବ୍ଲାକ୍ ନଷ୍ଟ
ଆଉ କେତେ ଟଙ୍କା ପଡୁଛି? କମ ପଇସା ପଡୁଛି, କରିଦେବ। ମୁଁ ବାଇଗଣ ଟଙ୍କା ଆଣିବି। ମୁଁ କହିଲି ଦୋକାନ ଥିବ। ଓ ନାହିଁ, ଆମେ ବାଇଗଣ ଆଣିବୁ, ବାଇଗଣ ନାହିଁ।
ବାଇଗଣ ଅପରେସନ ତିନିଟା ହଉଛି।
ହଁ, ଆମେ କହିଲେ ନେଇ ଆଣି ଦବ।
ମାନେ ଯିବି ବା।
ମାଛ ଆଣିଛି, ମୋ ପାଇଁ ଛତୁ ଆଣିଛି। ଆଉ ପକୁଡ଼ି ପାଇଁ ଛତୁ 120, ପକୁଡ଼ି ପାଇଁ ଛତୁ 130। 20 ଟଙ୍କା କାଟି ଦେଇଛୁ, ତମକେ 20 ଟଙ୍କା କାଟି ଦଉଛୁ ପୁରା ବସୁନ ଆହୁରି କାଟି ଦଉଛୁ, 20 କାଟି ନା କାଟି କାଟି। ଭାଇ ଭାଇ କାଟି, ଭାଇ ଯେତିକି ହଉ, ଭାଇ ସାଙ୍ଗେ ବିଜନେସ୍। କୋବି ଆଣିଛି ତମ ପାଇଁ, ଫୁଲକୋବି ସ୍ପେଶାଲ ମୋ ସ୍ୱାମୀଙ୍କ ପାଇଁ ଆଇଛି, କାହିଁକିନା ସେ ବହୁତ ଭଲ ପାଆନ୍ତି ଫୁଲକୋବି ଖାଇବା ପାଇଁ। ମୁଁ କହିଲି ନାଇଁ, ମୋ ସ୍ୱାମୀଙ୍କ ପାଇଁ କୋବି ନେବି, କୋବି ତରକାରୀ।
ଆଜି ହେଲା 26 ତାରିଖ ବା, ଏଠି 2000 ଛାଡ଼ି।
ଯାଉଛୁ।
କଳି ଯୁଗରେ ଯୋଡ଼ିଏ ସ୍ତ୍ରୀ ବାହା ହବ।
କଣ କହୁଛ ମ? ଭାଇନା କୁହନ୍ତି କଳି ଯୁଗରେ ଦିଟା ସ୍ତ୍ରୀ ବାହା ହବ, ସେ ବାଦ ବୁଦିଆରେ ଠିକ ସ୍ୱାମୀର କାମ କରିବେ। ଗୋଟେ ବୁଝିଦେଲ ତାଙ୍କ ପାଇଁ, ଲଜ୍ଜାହୀନ। ତାହେଲେ ଗୋଟିଏ ସ୍ତ୍ରୀ, ତାହେଲେ ଦିଟା ସ୍ୱାମୀ ବାହା ହବା ଦରକାର। ବାଦ ବୁଦିଆରେ ଜଣେ ଯଦି ଆଇବ୍ରୋ ସେଭ୍ କରିବାକୁ ନଉନି, ଆଉ ଜଣେ ଥିବ ଥିବ ଆଇବ୍ରୋ ସେଭ୍ କରିବାକୁ ନେଇଯିବ। ଆଉ ଜଣେ ଯଦି ମାଛ ଆଣିଦବନି, ଜଣେ ଛତୁ ଆଣିଦବ। ଦୁଇ ରହିଲା ଫ୍ରିଜ୍ ଭିତରେ, ଭଲସେ ପୁରା ସଜାସଜି ହେଇଗଲା, ପରିବାପତ୍ର ସବୁଠି ରେଡି। ଛତୁ କ'ଣ କରିବୁ? ଛତୁ ଥାଉ, ରାତି କରିବା। ସେମିତି ଖାଇବାକୁ ଯେ ଜମା ଖାଇନି, ତାକୁ ଖୁଆଇଦେଲେ ଏଇଟା ଖାଇବ। ଆସେ। ତ ଇଏ ଦହି ହେଲେ ନା ଭାତ ଭରା ଭଲସେ ଖାଇବ। ସକାଳୁ ଟିକେ ମୁଁ ତାକୁ ଚୁଡ଼ା ସବୁଦିନ ଇଏ କରିକି ଦିଏ। ଆଉ ମୁଁ ଆଜି ପଳେଇଲି ସିଆଡ଼େ। ତମ ଜନ୍ଟା ଏବେ ଆହୁରି ମୋଟା ହେଇଗଲାଣି। ତ ମୋତେ ଜଣେ ଲେଖିଥିଲେ କି ତୋ ଜନ୍କୁ ଆଗ ଆଗ ବହୁତ ଭଲ ପାଉଥିଲୁ, ନୂଆ ଚାଦର, ନୂଆ ନୂଆ ବହୁ ଆଦର, ଅମକ ସମକ। ପ୍ରଥମେ କହି ରଖିବି, ମୋ ଜନ୍କୁ ମୁଁ ଘରେ ସବୁବେଳେ ଖୋଲିକି ନ ଛାଡ଼ିବାର କାରଣ ହେଉଛନ୍ତି ମୋ ଶାଶୁ ମା ରାଗିବେ, ସେଥିପାଇଁ ମୁଁ ଛାଡ଼େନି। ତାପରେ ମୋ ଜନ୍ ହେଲା କେବଳ ଦ୍ୱିପହର ଟାଇମ୍ଟା ହିଁ ଘରେ ରହେ, ନହେଲେ ବାକି ଟାଇମ୍ ତ ସେ ଛାତ ଉପରେ ସବୁବେଳେ ବୁଲେ। ଚେୟାର ତାକୁ ଖଡ଼ ଖଡ଼ କରି ଭାଙ୍ଗୁଛି। ମୁଁ ଯେଠୁ କହିଲି କୁଳାଙ୍ଗାର, କହୁଛି ତୁ ମୋତେ କାହିଁ କୁଳାଙ୍ଗାର କହୁଛୁ? ବାଏ ବାଏ ବୋପାଲୋ, ମୁଁ କହିଁ ବେଳୁ ଗୁଣ ମାଟିଆ ହେଇଯାଉଛି ମୋର ଏଇଟା। ହେଲା, ଆଜି ହାପି ବାର୍ଥଡେ କାହାର? ତୋର? କହୁଛି ମୋର ସବୁଦିନ ଜନ୍ମଦିନ। କହୁଛି ମୋତେ ସକାଳୁ ମୋତେ ଆଜି ଉଠିକି କହୁଛି ମୋତେ ଟିକେ ହାପି ବାର୍ଥଡେ କହୁନୁ। ମୁଁ କହିଲି ଆଣିବି, ହଉ। କହୁଛି ମୋ ପାଇଁ ନୂଆ ଡ୍ରେସ୍। ତ ମା ଏଇଠି ଶାଗ ଗୁଡ଼ା ଟିକେ ବାଛିଦେଲି, ଏ ଡାଙ୍ଗ ଗୁଡ଼ାକ କାଟିକି କ'ଣ ଗୋଟେ କରିବା। ମୁଁ ସେ ଡାଙ୍ଗ ଖାଇବି ବୋଲି ଶାଗ ଗୋଛେ ଧରିକି ଆଇଛି, ସେମାନେ 50 ଟଙ୍କାର ଖାଲି ଶାଗ ଆଣିଛି। ଏବେ ଘରର କାମ ସରିଲା, ସରିଲା ମାନେ ଖାଇନି, ସକାଳୁ କିଛି ଖାଇନି, ଆସିକି ଟାଇମ୍ ହେଇଗଲା 11:30। ଏବେ ସେଗୁଡ଼ା ଆସିଲି ନା ମାର୍କେଟରୁ ଆସିକି ଘରର ଗୋଟେ କାମ ଗୁଡ଼ା ଯେଉଁ ପଡ଼ିଥିଲା, ମାନେ ଧଡ଼ପଡ଼ ହେଇ କରିଦେଲା ତ ହାଲିଆ ଲାଗୁଛି, ଖାଇବାକୁ ଇଚ୍ଛା ହେଉନି। ରଶ୍ମିତା କ'ଣ ଉପମା ତରକାରୀ ବନେଇଥିଲା, କହିଲା ନାନୀ ଆସ ଖାଇବ। ମୁଁ କହିଲି ନାଇଁ, ମୁଁ ଏବେ ଖାଇବିନି, ଆଗେ ଅଧଘଣ୍ଟା ଘଣ୍ଟେ ବସିବି, ଏକାବେଳେ ଭାତ ଖାଇବି। ଉଫ୍, କୁହନ୍ତୁନି, ଜୀବନ ପଳେଇଲା। ମୋତେ କମେଣ୍ଟ ବକ୍ସରେ ବହୁତ ଜଣ ପଚାରିଛନ୍ତି, ଏତେ ଗରମରେ ଆମେ ମାନେ ଶାଢ଼ୀ ପିନ୍ଧି ପାରୁନୁ, ତୁ କେମିତି ଶାଢ଼ୀ ପିନ୍ଧିକି ରହୁଛୁ?
ଏସା କରୁଛୁ, ତେସା କରୁଛୁ। ଆରେ ସେଇଟା ତ ହେଲା ମୋର ଖାସିୟତ, ସେଇଟା ହେଲା ମୋର ୟୁନିକ୍ ଟ୍ୟାଲେଣ୍ଟ କି ମୁଁ ଯେତେ ଗରମ ବି ହଉ ନିଜକୁ ଭଲସେ ସାଜସଜା କରିକି ଆଉ ଶାଢ଼ୀ ପିନ୍ଧିକି ରଖିପାରିବି। ଆଉ ତମମାନଙ୍କୁ କହିକି ଗୋଟେ ମନଟେ ବୁଝୁଛି, ବୁଝୁ। ତା ଛଡ଼ା ମୁଁ କହିଛି ନା ତମମାନଙ୍କୁ ଭିଡ଼ିଓରେ କି ଛୁଆବେଳୁ କେଉଁ ପୁଅ ପିଲାଙ୍କ ସହିତ ମୋ ନାଁ ଗୋଟେ ଯୋଡ଼ା ହେଇକି ନିହାତି ଥାଏ, କାହିଁକିନା ଥାଏ ଏମିତି କିଛି କିଛି ଲାଇଫରେ କିଛି ଝିଅ ପୁଅ ଥାଆନ୍ତି ଯେଉଁମାନେ ସବୁବେଳେ ଯେଉଁମାନଙ୍କୁ ଅନ୍ୟମାନେ କ'ଣ କରନ୍ତି, ସତେ ଇଏ ଏମିତି କାହାକୁ ଗୋଟେ ଭଲ ପାଉନଥିବ, ତାଙ୍କର ଗୋଟେ ଇମାଜିନେସନ୍ ଥାଏ, ସତେ ଇଏ ଏମିତି ଗୋଟେ ଭଲ ପାଉନଥିବ, ସତେ ୟାର କେହି ବୟଫ୍ରେଣ୍ଡ ନଥିବେ ସତେ। କାରଣ ଆଉ ଗୋଟେ ଝିଅ ଯିଏ ମାନେ ଯିଏ ଅନ୍ୟ ଆଗରେ କହିବାର ମୁଁ ନିଜେ ଶୁଣିଛି କି ଦେଖ, ସିଏ ନା ଏଇ ଲାଇନ୍ରେ ଅଛନ୍ତି ନା, ସେ ତାଙ୍କର କେତେ ବୟଫ୍ରେଣ୍ଡ ଥିବେ। ଆଉ ତମମାନଙ୍କୁ ଯୋଉଦିନ ମୋ ଇନଷ୍ଟାଗ୍ରାମର ମେସେଜ ଗୁଡ଼ା ଦେଖିବ, ସେଦିନ ବାଇଆ ହେଇଯିବ, କେତେ ପୁଅ ମୋ ପଛରେ ପଡ଼ିଛନ୍ତି। ଏବେ ବି କହୁଛି ଗର୍ବର ସହ, ମୋ ପଛରେ ଏବେ ବି କେତେ ପୁଅ, ଫିର୍ ବି ନୋ ରିଆକ୍ସନ୍, ନୋ ଆକ୍ସନ୍ ହେଲା। ନହେଲେ ଯୋଉ କୁହନ୍ତି ନା ଲାଇନ୍ ଲାଗ, ପାଳ ଯେମିତି ପାଳ ବାନ୍ଧି ଦିଅନ୍ତି ନା, ପାଳ ବାନ୍ଧିକି ସେମିତି ବୁଲନ୍ତି। ଯଦି ମୁଁ ସେଇ ସବୁ ଜିନିଷକୁ ଏତେ ଆକ୍ସେପ୍ଟ କରନ୍ତି, ତ ଯେମିତି ପାଳ ଗୋଛା ଧରିଲା ଲେଖେ ବୁଲନ୍ତି। ତମେମାନେ ତ ମୋ ଜାଗାରେ ଯଦି ଥାନ୍ତ, ତମେ କେତେ କାହାକୁ କାହା ସହିତ କେତେ କ'ଣ ଫ୍ରଡ଼୍ କରି କେତେ କାହାକୁ ଲୁଟି ଲାଟି ସାରନ୍ତଣି, ବୁଝିଲ ନା? ତେଣୁ ମୋ ଲାଇଫ୍ରେ ମୁଁ ସେଇ ଜିନିଷ କେବେ କରିନି ବୋଲି ସବୁବେଳେ ଖୁସି ରହିଛି। ଆଉ ସବୁବେଳେ ମୋତେ କିଏ ବି କେତେ ପ୍ରୋବ୍ଲେମରେ ପକେଇବାକୁ ଚେଷ୍ଟା କଲେ ବି ମୁଁ ସବୁବେଳେ ଭଗବାନ ମୋତେ ରକ୍ଷା କରିଛନ୍ତି। ଏଇଟା ହେଲା ମୋର ଏକ୍ସଟ୍ରା ଗୋଟେ କ୍ୱାଲିଟି ଆଉ ଖାସିୟତ ପ୍ରଭୁଙ୍କର। ସବୁ ପ୍ରଭୁଙ୍କର ଇଚ୍ଛା, ଯାହା ହେଉଛି ସବୁ ପ୍ରଭୁଙ୍କର ଇଚ୍ଛା। ଚାଲନ୍ତୁ, ଏତେ ଗରମରେ ମୁଁ ଶାଢ଼ୀ ପିନ୍ଧି ପାରୁଛି, ଏଇଟା ହେଲା ମୋର ଟ୍ୟାଲେଣ୍ଟ। ଆଉ ମୁଁ କହି ରଖୁଛି, ଏଇଟା ମୋର ଟ୍ୟାଲେଣ୍ଟ, କାହିଁକିନା ଏତେ ଗରମରେ କେହି ବି ଶାଢ଼ୀ ପିନ୍ଧିକି ରହିପାରିବେନି। ଇଭେନ୍ କାଲି ରଶ୍ମିତା ପିନ୍ଧିଦେଲା, ସେ ଖୋଲି ଖାଲିକି ଥୋଇଦେଲା। ଘର ଦ୍ୱାର ଯାହା ଯେତିକି କାମ ଥିଲା ସାରିଦେଲି। ବାସ୍, ଏବେ ଖାଲି ଟିକେ ବସିବି, ରୋଷେଇ ସରିବ, ଶାନ୍ତିରେ ଖାଇବି, ଶୋଇବି। 4ଟା ବେଳକୁ ଉଠିଲେ ମାନେ ଦେଖା ହବା। ବାଇ। କିନ୍ତୁ ରଶ୍ମିତା ପୁରା ଡରେଇଦେଲା, କହିଲା ନାନୀ ଶେଖରକୁ ଆଉ ପଳେଇଲା। ଦାଣ୍ଡ ମଝିକି ଗଲାବେଳକୁ ସେ ତା ଜଣଙ୍କ ଘରୁ ନା ଲକି ତ ଲକି ଘରକୁ ପଳେଇଛି। ଆକ୍ଚୁଆଲି ସେ ଚୁଇଁ ଏଡ଼ିକି ଟିକେ ସେ ଚାଲି ଚାଲିକି ଚାଲି ଚାଲିକି ପଳଉଛି। ଆକ୍ଚୁଆଲି ଦେଖନ୍ତୁ, ବର୍ଷା ବର୍ଷା ପାଗ ହେଲାଣି। ସେ ଏକୁଟିଆ ପୁରା ଚାଲି ଚାଲିକି ପଳେଇ। ତାଙ୍କ ଭାଇନାଙ୍କୁ ପଚାରିଲା, ଭାଇନା କୁହନ୍ତୁ ନାଇଁ ତ ଆସିନି। ମୋ ତ ଦେହରେ କାହିଁକିନା ସାମ୍ନାରେ ଏଠି କୂଅଟା ରହୁଛି, ତ ହେଇଟା ବେଶୀ ଡର ଲାଗୁଛି କି କାଳେ କୂଅକୁ ଯାଇକି ଉଣ୍ଡିଦବ, କ'ଣ କରିବ। ତ ସେଥିପାଇଁ ଜଗି ହଉନି। ତିନି ତିନିଟା ପିଲା ହେଇଗଲେଣି ନା, ତାଙ୍କୁ ଜଗିଲା ବେଳକୁ କମ୍ କଷ୍ଟ ହେଉଛି। ଚାଲନ୍ତୁ, ଭୋକରେ ପେଟ କ'ଣ କ'ଣ ହେଲାଣି, କିନ୍ତୁ ଆଉ କିଛି ଇଚ୍ଛା ନାହିଁ ଖାଇବାକୁ, କେବଳ ଇଚ୍ଛା ଅଛି ପଖାଳ ଖାଇବାକୁ। ମୁଁ କହୁଛି ମାଙ୍କ ପାଖରେ ଅଛି ବୋଲି। ତାକୁ ସବୁ ବେଢ଼ିଛନ୍ତି ପରା ସେଠି ଧରିକି, ମାନେ ସାହୁନଟେ ଶେଖରଟେ ସେ ଦାଣ୍ଡକୁ ଯାଉଛନ୍ତି, ମାନେ ତାଙ୍କର ସମସ୍ତେ ବେଢ଼ି ଯାଉଛନ୍ତି ପୁରା। କହୁଛେ ଲକି କହିଲା ମୁଁ ଛାଡ଼ିବିନି ତମକୁ, କହୁଛେ ଜୟ ଜଗନ୍ନାଥ, ଆମ ପୁଅକୁ ଛାଡ଼ିଦିଅ, ଆମ ପୁଅ ଗାଧେଇବ। ଚାଲନ୍ତୁ, ବର୍ଷା ବର୍ଷା ପାଗ ହେଲାଣି, ଭାରି ବଢ଼ିଆ ଲାଗୁଛି। यूं ही मिलो हमसे तुम जन्म जन्म।
ଏଇଠି ମୋ ପୁଅ କୁହାଯାଇଥିଲା କି ମୋ ପିଲା ଦାଣ୍ଡ ବୋଲଉଛି ଏକୁଟିଆ।
ଧନ ଛତୁ ଆଣିଥିଲି ଯେ କିଛି କଲିନି।
ବାପା ଯାଉଛ?
ହଁ, ଏଇଠି ଖାଇବ ତ, ଏଇଠି ଚପଲ ପିନ୍ଧିକି ପଳେଇବ। ସେଟା ରାଇ, ଖଡ଼ା ରାଇ।
ଛତୁ କଲୁନି କି? କାହିଁକି?
ଏତେ ଖାଇଛ ଛତୁ କଣ?
ନାଇଁ ନାଇଁ, ଛତୁ କରେ ତମେ।
ଏ ସେ ମୁହଁ দিয়ে କଲେ ଘଷି ଘଷି ଗଲା।
ତମେ ନ ଖା, ଆମେ ତ ଖାଇବୁ ନା ଛତୁ।
ଶାଗଟା ବଢ଼ିଆ ଲାଗୁଛି। ଆଉ ଟିକେ ରାଇରେ ପାଣି ମାରିଦେଲୁ।
ଭିଡ଼େଇ ଯାଉଛି।
ଟିକେ ସିଝିଥାନ୍ତା ମସଲାଟା ଭଲ ଲାଗିଥାନ୍ତା। ପୁରା କଞ୍ଚାଳିଆ।
ଏଇନା ମନେ କରିଛି ସକାଳୁ ଗାଧୋଇ।
ପାଗ ତ ଟିକେ ମଥା। ଆପଣମାନେ ଖୁସି ତ? ଆମେ ଖୁସି। ଚାଲନ୍ତୁ, ଟିକେ ରେଷ୍ଟ ନେଉଥିଲି ଖାଇକି ଯେ ପାର୍ସଲ ବାଲା ଫୋନ୍ କଲେଣି, କହିଲେ ଆସ ପାର୍ସଲ ଆସିଛି। ତ ସାବିତ୍ରୀ ପାଇଁ କିଛି ଅର୍ଡ଼ର ହେଇଥିଲା, ସେଥିପାଇଁକା ଆସିବ। ଗୋଟିଏ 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 ଏବେ 4-5 ଦିନ ପୁରା ଲଗାତାର ଆସିବ, କାହିଁକିନା ଗୋଟେ ଦିନରେ ଯେହେତୁ ସବୁତକ ଅର୍ଡ଼ର ହେଇଛି, ତ ଏମିତି ବି ହେଇପାରେ ବି ଗୋଟେ ଦିନରେ ବି ଆସିପାରେ। ତ କ'ଣ କରିବି ଭାବୁଛି, ସେସବୁ ଜିନିଷ ଆପଣମାନଙ୍କୁ ଏବେ ଦେଖେଇବି ନା ଏକେବେଳେ ସାବିତ୍ରୀ ଦିନ ସବୁ ପିନ୍ଧି ଲଗେଇ ସାରିଲା ପରେ ଦେଖେଇବି? ତ ଟିକେ ଦେଖେଇଦେବା, ଫାଷ୍ଟ ଟିକେ ଦେଖେଇଦେବି, ଆଉ ଦେଖିବା।
ଯାଉନ, ଖାଇଲ ପିଇଲ, ଶୋଉନ, କ'ଣ ପାଇଁ ବୁଲିଲ?
ମତେ ମାଛ ଭାତ ଖାଇନି।
ଚାଲନ୍ତୁ। ମୋର ଲଗାତାର ଲଗାତାର ଏଇନା ଆସିବ 4-5 ଦିନ ଏଇଠି। ଆପଣ ଯେତେବେଳେ ଆସିବେ ଏଇଠି ଟିକେ ଆସିକି ଦେଇଦେବେ। ମୁଁ ପୁଣି ଏତିକି ବାଟ କାହିଁ ଆସିବି ଯାଉ। ଚାଲନ୍ତୁ, ମୋ ପାର୍ସଲ ଫୋନ୍ପେ କରିବା। ତ ଚାଲନ୍ତୁ, ପାର୍ସଲଟା ଟିକେ ଦେଖିଦେବା। ଏବେ ତ ଏଇଠି ରଶ୍ମିତାର ବି ଗୁଡ଼େ ସେମିତି ଆସିବ। ଏଇଟା ମୋର ବି ଯାହା ଅର୍ଡ଼ର କରିଥିଲି, ତାର ବି ସେୟା କରିଛି, ତାର ବି ଆସିବ। ମୋ ଫୋନ୍ ଅର୍ଡ଼ର ହେଇଛି ତାର ଅଧା, ତା ଫୋନ୍ରେ ବି ହେଇଛି। କେତେ ଛୁଇଁଟେ ହଁ ଲୋ, ପୁରା ଛୋଟିଆଟେ, ଭଲ ଲାଗୁଛି। ତ ଗୋଟେ କୁନି ନେକଲେସଟା ଅର୍ଡ଼ର କରିଛି। କେମିତି ଲାଗୁଛି କହିବେ? ଲଗେଇକି ଦେଖିବା। ମାନେ ଯେଉଁ ବେଶୀ ଯେଉଁ ମୋର ଗୋଟେ ରାଣୀ ହାରଟେ ଅଛି, ଯେଉଁଟା 1 ଗ୍ରାମ ଗୋଲ୍ଡର, ତ ସେଇଟା ପଡ଼ିଲା ପରେ ଆଉ ବେକଟା ଫାଙ୍କା ରହୁଛି ନା। ତ ଯେତେବେଳେ ଧର କୁଆଡ଼େ ଗୋଟେ ଅର୍ଜେଣ୍ଟ ଗୋଟେ ଯିବ, ପାଖ ଆଖକୁ କୋଉଠି ପିନ୍ଧିକି ଯିବା ପାଇଁ, ଲଗେଇବା ପାଇଁ। ସୁନାର ତ ଅଛି, ବଟ୍ ମୁଁ କହିଛି ମୁଁ କେବେ ସୁନା ପ୍ରିୟ ନୁହଁ। ଟାଇଟ୍ ଟିକେ ରହ, ଟାଇଟ୍ ମୁଁ କରିଦେଇଛି। ଦେଖନ୍ତୁ କେମିତି ଲାଗୁଛି କହିବେ। ଆଁ, ଭଲ ଦେଖାଯାଉଛି ନା? ତାରପରେ ଚୁଇଁ ଚୁଇଁ ଦୁଇଟା ଇୟରିଂ, ପୁରା ମାନେ ହାଲକା ହାଲକା ଲାଗୁଛି, ଭଲ ଲାଗୁଛି। ଏ ବେଣୀ ପକେଇବ ସିନା, ବେଣୀଟାକୁ ସମ୍ଭାଳିବା ବଡ଼ ମୁସ୍କିଲ। ନିଜ ଚୁଟିକି ନିଜେ ସମ୍ଭାଳିବ, ଆଉ ଗୋଟେ ଚୁଟି ଜଏଣ୍ଟ କଲେ ସେ ଭାରି ଓଜନିଆ ଲାଗୁଛି। ବାକି ବେଣୀ ପକେଇଲେ ଭଲ ଦେଖାଯାଉଛି ନା? ରଶ୍ମିତା ବି ଏମିତିର ନୁହଁ, ରଶ୍ମିତା ପାଇଁ ଗୋଟେ ଅଲଗା ଅଲଗା ଡିଜାଇନ୍ ଅର୍ଡ଼ର କରିଦେଇଛି। ସେ ଆସିଲେ ସେ ଦେଖେଇବନି କି ତା ଚ୍ୟାନେଲରେ ଆପଣମାନେ ଦେଖିବେ। ତ ଏଇଟା ବି ଯେଉଁ ଟିକେ ଅଧିକ ପ୍ରାଇସ୍। ପ୍ରାଇସ୍ଟା କହିବିନି, ପ୍ରାଇସ୍ କିନ୍ତୁ ଅଧିକ, କାହିଁକିନା ଏଥିରୁ କଲର୍ ବଲର୍ ଛାଡ଼ିବନି। କହିଦେବା, ଶୋଇବା। ଦେଖନ୍ତୁ, ଲାଇଭ୍ ଆସିବି ବୋଲି ରେଡ଼ି ହେଇକି ବସିଛି। ବାକି ଟାଇମ୍ ଦେଖନ୍ତୁ, 7ଟା ହେଲାଣି। ଲାଇଭ୍ ଆସିବି ବୋଲି ବସିଛି, ବାକି ବର୍ଷା ମାନେ ଛେଚୁଛି, ମାନେ ପ୍ରବଳ ବର୍ଷା। ତ ପ୍ରବଳ ବର୍ଷା ଛେଚୁଛି। କ'ଣ ତୁ ବାତା ହଉଛନ୍ତି ବସିକି ଏଠି। ତ ବର୍ଷା ମାନେ ପୁରା ସାଂଘାତିକ ବର୍ଷା ହଉଛି। ଆଉ କ'ଣ କରିବି? ଲାଇଭ୍ ଆଜି ବହୁତ ସୁନ୍ଦର କଥାଟା ଆପଣମାନଙ୍କୁ ଲାଇଭ୍ରେ କହିଥାନ୍ତି। ତ ବହୁତ ସୁନ୍ଦର କଥା, ଯଦି ଲାଇଭ୍ ଆସିପାରୁନି ତ ଏଇଠି କହି ରଖୁଛି। ଖୁବ୍ ଶୀଘ୍ର ଆୟୋଜନ ହେବାକୁ ଯାଉଛି ଗୋଟେ ବହୁତ ବଡ଼ ବିଗ୍ ଇଭେଣ୍ଟ, ଯେଉଁଥିରେ କେବଳ ୟୁଟ୍ୟୁବର ଆଉ ବ୍ଲଗର ମାନଙ୍କୁ ପାଇଁ କିଛି କିଛି ଆୟୋଜନ କରାଯାଉଛି ବହୁତ ଜଲ୍ଦି। ତ ଏବେ ମୋତେ କଲ୍ ଆସିଥିଲା ସେଇ ତାଙ୍କ ଅର୍ଗାନାଇଜେସନରୁ। ତ ବହୁତ ବୋଧେ ରଜ ପାଇଁ ସ୍ପେଶାଲ କିଛି କରାଯାଉଛି, ଆଉ ଯେଉଁଥିରେ କି ଯେତିକି ମୁଁ ବୁଝିଲି କି ବହୁତ ସାରା ଲୋକଙ୍କର ଭଲ ପାଇବା ମିଳିବାର ଅଛି, ଆଉ ନିହାତି ଦମଦାର ଏଣ୍ଟ୍ରି ହେବ ସମସ୍ତଙ୍କର। ତ ଯେଉଁମାନେ ଅଛନ୍ତି, ୟୁଟ୍ୟୁବର ଅଛନ୍ତି, ଯେଉଁମାନେ ବ୍ଲଗର ଅଛନ୍ତି, ନିହାତି ଜଏନ୍ କରିବେ। ଖୁବ୍ ଶୀଘ୍ର ଆମେ ବହୁତ ଜଲ୍ଦି କଟକ ୟା ଭୁବନେଶ୍ୱର, ଏଇ ଦୁଇଟା ଭିତରେ ଯେଉଁଠି ଆମ ଇଭେଣ୍ଟଟା ଆୟୋଜନ ହେବ, ଆମେ ବହୁତ ଜଲ୍ଦି ଖୁବ୍ ଶୀଘ୍ର ସମସ୍ତେ ଦେଖା ହେବା। ଆଉ ନିହାତି ସମସ୍ତେ ଆମେ ପରଫର୍ମାନ୍ସ ଦେଖେଇବା, ଆମର ଟ୍ୟାଲେଣ୍ଟ ଦେଖେଇବା। ତ ଅପେକ୍ଷା କରିଥାନ୍ତୁ।